ଧାମରା ନା ଚାନ୍ଦିପୁର, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟସ୍? ବଙ୍ଗୋପସାଗରରେ କାଲି ନେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନେଇ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ। ବ୍ଲାକ୍, ହ୍ୱାଇଟ୍ ଓ ୟେଲୋ ଫଙ୍ଗସ୍। ସରୀସୃପଙ୍କ ଠାରେ ଦେଖାଯାଉଥିବା ଫଙ୍ଗସ୍ ମଣିଷ ଶରୀରରେ ଠାବ। ଉତ୍ତରପ୍ରଦେଶରେ ପ୍ରଥମ ରୋଗୀ ଚିହ୍ନଟ। କୁପୋଷଣ, ଆଖି ଭିତରକୁ ପଶିବା, ଘା ଶୀଘ୍ର ନ ଶୁଖିବା ୟେଲୋ ଫଙ୍ଗସ୍ ସଂକ୍ରମଣର ଲକ୍ଷଣ। ଦୂର ହେବ ଟିକା ସମସ୍ୟା। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଉତ୍ପାଦନ। ପେନେସିଆ ବାୟୋଟେକ୍ ଏବଂ ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପ୍ରସ୍ତୁତ କରୁଛନ୍ତି ଟିକା। ପ୍ରତିବର୍ଷ ହେବ 10 କୋଟି ଟିକା ଉତ୍ପାଦନ।